ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗର୍ଭଣା ଗ୍ରାମରେ ବିପୁଳ ପରିମାଣର କଫସିରପ୍ ଗଚ୍ଛିତ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ଅବକାରୀ ଏସ୍ପି ପ୍ରଦୀପ ପଟ୍ଟନାୟକ ଓ ଇନ୍ସପେକ୍ଟର ରଶ୍ମିତା ଲାକ୍ରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗର୍ଭଣା ଗ୍ରାମରେ ଅତର୍କିତ ଚଢ଼ାଉ କରି 890 ବୋତଲ କଫସିରପ୍ ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତ ଗର୍ଭଣା ଗ୍ରାମର ଶରତ ଚନ୍ଦ୍ର ଆଚାର୍ଯ୍ୟ, ବୟସ 60କୁ ଗିରଫ କରିବା ସହ ଏକ୍ସାଇଜ୍ କେସ୍ ନମ୍ବର 115/22/23 NDPS ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଏସ୍ଆଇ ମୋହନ ପ୍ରଧାନଙ୍କ ସମେତ ଉଷାବତୀ ଗୌଡ଼, ଅଶୋକ କୁମାର ପଟେଲ ମୋବାଇଲ ଟିମ୍ ସହ ବରଗଡ଼ ଅବକାରୀ ବିଭାଗ ଏହି ଚଢ଼ାଉରେ ସାମିଲ ଥିଲେ।
ଆଜି ଆମେ ଆମର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ, ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗର୍ଭନା ଗ୍ରାମରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ଖବର ପାଇଲୁ ଯେ ଗର୍ଭନା ଗ୍ରାମର ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ଶରତ ଚନ୍ଦ୍ର ଆଚାର୍ଯ୍ୟ, ତାଙ୍କ ଘରେ ବହୁ ମାତ୍ରାରେ କଫ୍ ସିରପ୍ ଗଚ୍ଛିତ ଅଛି କହିକି। ତା ଘରକୁ ଆମେ ଅତର୍କିତ ଚଢ଼ଉ କରିବାରେ ତା ପାଖରୁ 890 ଗୋଟି କଫ୍ ସିରପ୍ ଜବତ କରାଗଲା। ତାହାର ଆନୁମାନିକ ମୂଲ୍ୟ ହେବା 1,60,000 ହେବ।
କୋଉଠୁ ଆସିଥିଲା କଫ୍ ସିରପ୍? କୋଉଠି ଚାଲାଣ କରୁଥିଲା?
ସେ କେଉଁଠୁ ଆସୁଥିଲା ସେ ତ ଡିସକ୍ଲୋଜ୍ କରିନାହିଁ। ବାକି ଏବେ ଯାହା ତା ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ଆଖପାଖ ଅଞ୍ଚଳରେ ବ୍ୟବସାୟ କରୁଥିଲା କହିକି। ଆଉ ବାକି ସବୁ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।